ସାରା ଗାଁଟା ପୁରା ସ୍ତବ୍ଧ। 8 ବର୍ଷ ପୂର୍ବରୁ ସ୍ୱାମୀଙ୍କୁ ହରାଇଥିବା ସ୍ତ୍ରୀ ଜଣକ ଏବେ ପୁଅକୁ ହରାଇ ହେଇଯାଇଛନ୍ତି ଏକା। ଯାହାକି ଶନିବାର ଦିନ ପାରାଦୀପ ଭୂତମୁଣ୍ଡାଇ ନିକଟ ଫୁଲବେଲାରୀ ଛକରେ ଏକ ହାଇୱା ଧକ୍କାରେ ଟ୍ୟୁସନ ଛାତ୍ର କାହ୍ନୁଙ୍କର ମୃତ୍ୟୁ ପରେ ସବୁକିଛି ହୋଇଯାଇଛି ଓଲଟାପାଲଟା। ସମସ୍ତେ ନୀରବ ଆଉ ସମସ୍ତେ ବାକ୍ଶୂନ୍ୟ, ସତେ ଯେମିତି କାହାରି ପାଟିରେ କଥା ନାହିଁ। ଯେଉଁଠି ଦିନେ ଗହଳି ଲାଗିଥିଲା, ସେଠି ଆଜି କାନ୍ଦବୋବାଳି ଲାଗିଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ଟ୍ୟୁସନ ଯାଉଥିବା ଫୁଲବେଲାରୀ ଗାଁର 3 ଜଣ ଛାତ୍ରଙ୍କୁ ଏକ ହାଇୱା ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ କାହ୍ନୁଚରଣ ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା ଓ ତାଙ୍କର 2 ଜଣ ସାଙ୍ଗ ଓମପ୍ରକାଶ ସ୍ୱାଇଁ ଓ ଦିବ୍ୟ ପଟ୍ଟନାୟକ ଗୁରୁତର ହୋଇଥିଲେ। ତେବେ ଆହତ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଏବେ ସମସ୍ତେ ଝୁରୁଛନ୍ତି ତାଙ୍କର ଅତି ଆଦରର କାହ୍ନୁକୁ। ଅନ୍ୟପକ୍ଷରେ ଗତକାଲି ଦୁର୍ଘଟଣା ପରେ ଗାଁ ଲୋକମାନେ ରାସ୍ତାରୋକ କଲେ, ପ୍ରଶାସନ ବି ଆସିଲା, କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ମଧ୍ୟ ହେଲା। ହେଲେ କାହ୍ନୁଙ୍କ ଅନୁପସ୍ଥିତି ଏବେ ସାରା ଗାଁକୁ ସ୍ତବ୍ଧ କରି ରଖିଛି।
ଯେଉଁ କାହ୍ନୁର କାଲି ଆକ୍ସିଡେଣ୍ଟ ହେଲା, ଡେଥ୍ ହେଲା, ତାର ମୁଁ ଭାଇ, ବଡ଼ ଭାଇ। ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବି, 8 ବର୍ଷ ପୂର୍ବରୁ ଦାଦା ଚାଲି ଯାଇଥିଲେ, କାଲି ଭାଇଟା ଚାଲିଗଲା। ବର୍ତ୍ତମାନ ସେ ଖୁଡ଼ି ଏକୁଟିଆ, ତାଙ୍କ ମାନସିକ ଅବସ୍ଥା ଇଚ୍ଛା ବିଲକୁଲ ଭଲ ରହୁନି, କାରଣ 2 ଦିନ ହେଲା ସେ ବାରମ୍ବାର 5 ମିନିଟ୍ 5 ମିନିଟ୍ ତାଙ୍କ ସେନ୍ସ ଯାଉଛି। ସେଥିପାଇଁ ମୁଁ ସରକାର, ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ତାଙ୍କୁ ଯେଉଁ SR ଆମର ଯେଉଁ ଦାବି ରହିଛି, ମୁଖ୍ୟ ଜିନିଷ ଯେଉଁଠି SR ତାଙ୍କର ଜମି ଯାଇଛି, ସେଠି ତାଙ୍କୁ କେମିତି ନିଯୁକ୍ତି ମିଳିବ। କାହିଁକିନା ସେ ସମୟଟା ହୁଏତ ସେଠି କଟେଇଲେ ତାଙ୍କୁ ଟିକେ ମାନେ ବଞ୍ଚିପାରିବେ, ନହେଲେ ବଞ୍ଚିବା ବହୁତ କଷ୍ଟ ହେବ ତାଙ୍କ ପାଇଁ।
ଏ ଯେଉଁ ପିଲାଟି ଚାଲିଗଲା, ସେ ଏତେ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା, 95% ବି ରଖୁଥିଲା, ନବୋଦୟରେ ବି ଫର୍ମ ଫିଲ୍ଅପ୍ କରିଥିଲା ନବୋଦୟ ପରୀକ୍ଷା ଦେବ ବୋଲି। ସବୁଦିନ ସ୍କୁଲ ଯାଏ, ସବୁଦିନ ବି ସାଇକେଲରେ ଯିବା ଆସିବା କରେ, ଧୀରେ ସ୍ଥିରେ ବି ଯାଏ। ଏବେ ଯେଉଁ ଆକ୍ସିଡେଣ୍ଟଟା ହେଲା, ପୁରା ରୋଡ଼ ସାଇଡ଼୍ରେ ହିଁ ସେ ପୁରା ଯାଉଥିଲା, ପୁରା କଚ୍ଚା ରାସ୍ତାରେ ବି ଯାଉଥିଲା, ଗାଡ଼ି ଯାଇ ତାର ଚଢ଼େଇଲା। ଗଭର୍ଣ୍ଣମେଣ୍ଟ ଟିକେ ଦେଖୁ, ଏବେ ଭାରଯାନ ଗାଡ଼ି ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ଛୋଟ ପିଲା ତିନି ତିନିଟା ପିଲାଙ୍କର ସେ ଜୀବନ ନେଇଯାଇଥିଲା। 2ଟା ପିଲା ପୁନରୁଦ୍ଧାର ପାଇଲେ, ଆର ଜୀବନ ସରିଗଲା। ଆର ସ୍ୱାମୀ 8 ବର୍ଷ ହେଲା ଚାଲିଯାଇଥିଲା। ଏ ପିଲାକୁ ଅନେଇକି ଏଠି ପାଠ ପଢ଼ୁଥିଲା, ଟ୍ୟୁସନ୍ କରି ଚଳୁଥିଲା। ଏବେ ସେ କେମିତି ବଞ୍ଚିବ, କ'ଣ କରିବ? ସେଥିପାଇଁ ଆମ ସାରା ପଞ୍ଚାୟତ ବିଶ୍ୱାଳୀ, ଲୁହାଗଡ଼, ଆମ ଭୂତମୁଣ୍ଡି ସମସ୍ତେ ଖାଲି ଷ୍ଟ୍ରାଇକ୍ କରିଥିଲେ। ଗୋଟେ ଯାକେ ବି ଦିନ ଗୋଟେ ଯାକେ ଷ୍ଟ୍ରାଇକ୍ ଥିଲା। ଆଡ଼ିସନାଲ୍ ତହସିଲଦାର, IIC ସମସ୍ତେ ପ୍ରତିଶ୍ରୁତି ଦେଲେ, କହିଲେ ଆମେ କରିବୁ ବୋଲି, କିନ୍ତୁ କେତେ ଦୂର ସେ କ'ଣ ପାଳନ କରୁଛନ୍ତି ସେଇଟା ଇଏ ନାହିଁ। କିନ୍ତୁ ଆମର ସମସ୍ତଙ୍କ ଗୋଟିଏ ଦାବି ଥିଲା ଯେ ତାକୁ ଗୋଟେ ପରମାନେଣ୍ଟ ନିଯୁକ୍ତି ଦିଆଯାଉ ଗଭର୍ଣ୍ଣମେଣ୍ଟ ଇଏରେ ହଉ ବା କମ୍ପାନୀରେ, ଯେମିତି ସେ ତା ଜୀବନଯାପନ କରିବ ବୋଲି।
ସୂଚନାଯୋଗ୍ୟ କି କାହ୍ନୁର ବାପା ନନ୍ଦକିଶୋର ପୃଷ୍ଟି ଆଜକୁ 8 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତେଣୁ ମା ରଶ୍ମିତା ସବୁ ଦୁଃଖକୁ ଭୁଲି ଏକମାତ୍ର ସନ୍ତାନ କାହ୍ନୁଙ୍କୁ ଲାଳନ ପାଳନ କରୁଥିବା ବେଳେ ଏବେ ପୁଅ ମଧ୍ୟ ଚାଲିଯାଇଛି। ତେଣୁ ବେସାହାରା ହୋଇପଡ଼ିଛନ୍ତି ରଶ୍ମିତା। ସତେ ଯେମିତି ଦୁନିଆର ସବୁତକ ଦୁଃଖ ଭଗବାନ ତାଙ୍କରି ପାଖରେ ଉଜାଡ଼ି ଦେଇଗଲେ।
ସ୍ୱାମୀ ଚାଲିଗଲା ପରେ ତା ମା ଏକୁଟିଆ ହେଇଗଲା। ସେଇ ପୁଅକୁ ଅନେଇକି ରହିଲା, ଆଉ କୁଆଡ଼କୁ ଗଲାନି। କହିଲା ମୁଁ ସେ ପୁଅକୁ ମଣିଷ କରିବି। ପୁଅ ବହୁତ ଭଲ ପାଠ ପଢ଼େଇ 11 ବର୍ଷ କରିଦେଲା, ନବୋଦୟ ପରୀକ୍ଷା ଦେବ ବୋଲି ସାଇକେଲରେ ଯାଉଥିଲା ଶିଶୁ ମନ୍ଦିରକୁ, ଗାଧେଇକିରି ଖାଇକିରି 10 ଟଙ୍କା ମାଗିକିରି ନେଲା। କହିଲା ମମିଲ ସାଙ୍ଗମାନଙ୍କୁ ବରା ଦେବି ଆଜି, ଆଉ ଦିନେ ମାଗିବିନି, ମୁଁ ସମସ୍ତଙ୍କ ଠାରୁ ଖାଉଛି ମମିଲ, ମୋତେ ଆଜି ଗୋଟିଏ ଦିନ ଦିଏ ମୋତେ ବରା ପାଇଁ। ନେଇକିନି 10 ଟଙ୍କା ଯାଇଥିଲା। କ'ଣ ହେଇଗଲା ତାର? ସେ ଡ୍ରାଇଭରକୁ କେମିତି ଦେଖାଗଲାନି? ସିଏ ସେ ସାଇଡ଼ରେ ଚଲେଇ, ସେ ଏକ ନମ୍ବର ପିଲା ଗାଁରେ, ମୋ ପୁଅଙ୍କ ଠାରୁ ବି ସେ ଭଲ। ମୁଁ ତାକୁ ଆଶା କରିଥିଲି ମୁଁ ତାକୁ ପାଠ ପଢ଼େଇକିରି ମଣିଷ କରିବି।
ଏମିତିକି ସ୍ୱାମୀଙ୍କ ମୃତ୍ୟୁ ପରେ ରଶ୍ମିତା ନିଜେ ଚାଟଶାଳୀ କରି ସ୍ୱଳ୍ପ ଅର୍ଥ ରୋଜଗାର କରିବା ସହ ପୁଅକୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଥିଲେ ମଧ୍ୟ ସେ ସଂସାର ଯୁଦ୍ଧରେ ହାରିଯାଇଛନ୍ତି। ଯାହାକି ପୁଅ ପାଟିରୁ ତାଙ୍କୁ ମା ଡାକ ଏବେ ସ୍ୱପ୍ନ ପାଲଟି ଯାଇଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।